Hello guys, welcome back to the channel and I hope you all are doing good. So friends, ଦେଖନ୍ତୁ, ଏବେ ମୁଁ ଗୋଟେ ୱାଚ୍ରୁ ମୋର ଭିଡ଼ିଓ ଷ୍ଟାର୍ଟ କରୁଛି। ଏଇଟା ଗୋଟେ DK ବ୍ରାଣ୍ଡର ୱାଚ୍, ଯେଉଁଟାକି ହଜବେଣ୍ଡ ମୋ ପାଇଁ ମଗେଇ ଦେଇଛନ୍ତି। ତ ଆଜି ହେଉଛି ରଞ୍ଜନ ଡେଜିଙ୍କର ମ୍ୟାରେଜ୍ ରିସେପସନ୍। ତ ଆମେ ଆଗରୁ ଅର୍ଡ଼ର କରିଥିଲୁ ଏଇଟା ଆଉ ମୁଁ ପିନ୍ଧିବି ବୋଲି, ଆଉ ସେଇଦିନ ଡେଲିଭରି ଦେଖାଉଥିଲା ମର୍ଣ୍ଣିଂରେ, ତ ଆମେ ସେଥିପାଇଁ ଅର୍ଡ଼ର ପ୍ଲେସ୍ କରିଦେଇଥିଲୁ। ତ ଏବେ ଆସିକି ପହଞ୍ଚି ଯାଇଛି। ତ ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି, ଯେମିତି ପୁରା ଫଟୋରେ ଦେଖାଯାଉଥିଲା ଏକ୍ଜାକ୍ଟଲି ସେମ୍ ଅଛି DK ବ୍ରାଣ୍ଡର ଏଇଟା। ତ ମୋତେ ଏଇ କଲର୍ଟା ବହୁତ ବଢ଼ିଆ ଲାଗିଥିଲା, ତ ମୁଁ ଏଇଟା କହିଥିଲି ଅର୍ଡ଼ର କରିବା ପାଇଁ, ତ ସେ କରିଦେଇଥିଲେ। ତ thanks two husband ଏତେ ବ୍ୟୁଟିଫୁଲ୍ ୱାଚ୍ ମୋତେ ଗୋଟେ ଗିଫ୍ଟ ଦେବା ପାଇଁ। ତ ଫ୍ରେଣ୍ଡସ୍, ବାହାଘର ସରିଲା ପରେ ଆମେ ଘରକୁ ପଳେଇ ଆସିଥିଲୁ। ଆଉ ଏବେ ଦେଖନ୍ତୁ, ନେକ୍ସଟ ଡେ ଡେଜି ସକାଳେ ଠାକୁର ଘରେ ପୂଜା କରୁଥିଲା। ତ ସେ ଏଇଟା ଆମର ଠାକୁର ଘର, ଆପଣମାନେ ତ ମୋର ପ୍ରିଭିୟସ୍ ବ୍ଲଗ୍ସରେ ଦେଖିଛନ୍ତି। ତ ଡେଜି ପୂଜା କରୁଥିଲା, ତ ମୁଁ ଟିକେ ଭିଡ଼ିଓ କରିଦେଇଥିଲି। ଆଣ୍ଡ ଏବେ ଦେଖନ୍ତୁ ଆମର ବ୍ରେକଫାଷ୍ଟ, ଏଇଟା ପୁରୀ ତରକାରୀ। ଆଉ ଆମର ଏବେ ମ୍ୟାରେଜ୍ ଟାଇମ୍ରେ ଦୁଇ ଜଣ ଅଛନ୍ତି ଯିଏ ରୋଷେଇ କରୁଛନ୍ତି, ଆଉ ସେ ବ୍ରେକଫାଷ୍ଟ ବନେଇକି ଦେଇଛନ୍ତି, ଏବେ ପଠେଇଦେଲେଣି ଘରକୁ। ତ ଏଇଠି ଦେଖନ୍ତୁ, ପୁରୀ ତରକାରୀ ସବୁ ବନେଇକି ପଠେଇଛନ୍ତି। ତ ଆଜିର ବ୍ରେକଫାଷ୍ଟ ଏଇଟା, ଆଉ ସମସ୍ତେ ଏବେ ବ୍ରେକଫାଷ୍ଟ କରିବୁ। ଆଣ୍ଡ ଆଉ ଦିନଯାକ ସବୁ କ'ଣ କ'ଣ କରୁଛି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ପୁରା ଭିଡ଼ିଓଟା ଏଣ୍ଡ ଯାଏଁ ଦେଖନ୍ତୁ, ଆହୁରି ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ମୁଁ ଏବେ ଦେଖନ୍ତୁ ବାଢ଼ୁଥିଲି ପୁରୀ ତରକାରୀ। ତ ବ୍ରେକଫାଷ୍ଟ ଏବେ କରିବେ ସମସ୍ତେ, ମଟର ଆଳୁ ତରକାରୀ ଆଣ୍ଡ ପୁରୀ ହେଇଛି। ତ ତାପରେ ସବୁ କ'ଣ କ'ଣ କରୁଛି ସେୟାର କରିବି, ସୋ ଷ୍ଟେ ଟ୍ୟୁନ୍।
ଆମର ବ୍ରେକଫାଷ୍ଟ ଚାଲିଛି, ପୁରୀ ଆଉ ତରକାରୀ, ମଟର ଆଳୁ ତରକାରୀ, ପୁରା ୟମି ବାଲା ନା।
ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ସରିଲା ପରେ ଡେଜି, ମୁଁ, ସିଆ ଏଇଠି ବସିଛୁ।
ସମସ୍ତେ ଏବେ କୁଲଫି ଖାଉଛୁ ଆମେ। ୱାଓ, ସିଏ ବି ଖାଉଛି। ନେ ବୁଲା ବୁଲା, ବାଁତରେ ବୁଲା, ମୋର ଟିକେ ବୁଲା। ନୂଆ ବୋଉ ଖାଇଲେ କୁଲଫି, ଶାଶୁ ବୋଉ ମିଶିକି ଖାଇଲେ କୁଲଫି ଲାଗେ, ସାନ ବଡ଼ ମିଶିକି ଖାଇଲେ କୁଲଫି।
ତ ଫ୍ରେଣ୍ଡସ୍, ଏବେ ଇଭିନିଂରେ ମୋର ଯେଉଁ ମଟର ତରକାରୀ ସକାଳେ ବ୍ରେକଫାଷ୍ଟ ହେଇଥିଲା ସେଇଟା ବଳିଥିଲା, ତ ମୁଁ ସମସ୍ତଙ୍କ ପାଇଁ ଏଠି ଚାଟ୍ ପ୍ରିପେୟାର କରୁଛି। ତ ଘରେ ଚାଟ୍ ବନଉଛି because ସେ ତରକାରୀ ସବୁ ବଳିଥିଲା। ତ ଦେଖନ୍ତୁ ମୁଁ କେମିତି ଚାଟ୍ ବନଉଛି। ସବୁ ଚାଟ୍ ମସଲା ଆଣ୍ଡ ଯାହା ବି ସବୁ ମସଲା ଆଡ଼୍ କରିଦେବି, ଦେନ୍ ଆ ଦେହରେ ସବୁ ଦହି ଆଉ ସସ୍ ସେଉ ସବୁ ପକେଇକି ଦେବି, ପାମ୍ପଡ଼ ବି ଅଛି। ତ ମୁଁ ଚାଟ୍ ବନେଇଲା ପରେ ପୁଣି ଦେଖାଉଛି କେମିତି ମୋ ଚାଟ୍ ବନିଛି। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ମୋର ଚାଟ୍ ରେଡ଼ି। ଆଣ୍ଡ ଏବେ ଲାଷ୍ଟ ଓନିଅନ୍ ଆଡ଼୍ କରୁଛି, ତାପରେ ସମସ୍ତେ ଖାଇବେ ଚାଟ୍। ତ ଫ୍ରେଣ୍ଡସ୍, ଏବେ ଇଭିନିଂରେ ଡେଜି ଚା ବନଉଥିଲା ଆଉ ମାଉସୀ ବି ଆସିଥିଲେ। ତ ସମସ୍ତେ ଏବେ ପୁଣି ଚା ପିଇବୁ ଆଉ ସେ ଚା ବସେଇଛି।
ଚା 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 ନୋ ନିଅନ୍ତୁ ବାପା, ଚା ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି। ଏ ଚା ଚା ଟେଷ୍ଟି ଅଛି ସତରେ ଭଲ ଅଛି। Thank you ବୋଉ। ତାପରେ ତମେ ସୁନାନୀଙ୍କୁ ଦେଇକି ଆସିଛି। ସୁନାନୀ, ଚା ପିଇକି କୁହନ୍ତୁ ରିଭ୍ୟୁ। ସମସ୍ତେ ବଢ଼ିଆ କହିଲେ। ଫାଷ୍ଟ ଚା ମାଉସୀଙ୍କୁ ଦେଇଛି। ଟେଷ୍ଟି ଅଛି। Thank you. ଆଗେ ରୋଜେନ ଦେଇ ଅନ୍ଦାଜିଆ ବାଲା ଚା। ନାଇଁ, ତୁ ଟେଷ୍ଟ କରି କହ, ଟେଷ୍ଟ କରି କହ କେମିତି ଲାଗୁଛି। ଟେଷ୍ଟି ଅଛି। ସବୁବେଳେ କହିବ ପାଣି ଚା ଚା, ଆଜି ପାଣି ଚା ହେଇଛି, କହିବ ଟିକେ ପାଣି ଚା।
ତ ଫ୍ରେଣ୍ଡସ୍, ଏବେ ଇଭିନିଂରେ ସମସ୍ତେ ଉପର ଘରକୁ ଆସିଛନ୍ତି, ମାଉସୀ ବି ଆସିଛନ୍ତି। ବୋଉ, ମାଉସୀ, ସୁନନ ସବୁ ମିଶିକି ଭାର ଖୋଲୁଛନ୍ତି। ଆମ ଘରୁ ଯାହା ଭାର ସବୁ ଆସିଥିଲା ଡେଜିର ବାହାଘର ପାଇଁ, ତ ଏବେ ସବୁ ଖୋଲା ହେଉଛି ଆଉ ପ୍ୟାକିଂ ହେବ, ସମସ୍ତଙ୍କୁ ବଣ୍ଟା ହେବ। ତ ଦେଖନ୍ତୁ କ'ଣ କ'ଣ ସବୁ ଭାର ଆସିଥିଲା ଆଉ କ'ଣ ଲୁଗାପଟା ସବୁ ଏମିତି ସବୁ ଦେଖୁଥିଲେ। ତ ଆପଣମାନେ ଦେଖନ୍ତୁ ପୁରା ଏଣ୍ଡ ଯାଏଁ ଭିଡ଼ିଓଟା, କ'ଣ ସବୁ ଭାର ଆସିଥିଲା ଆଉ କ'ଣ କେମିତି ବଣ୍ଟା ହେଲା।
ଫ୍ରେଣ୍ଡସ୍, ଅଧା ଏମିତି ସବୁ ପ୍ୟାକିଂ ହେଇଗଲାଣି, ଯାହା ବି ଲୁଗାପଟା ଆଉ ଭାର କ'ଣ ସବୁ ଦିଆହେବ ରିଲେଟିଭ୍ସ ମାନଙ୍କୁ, ତ ହଜବେଣ୍ଡ ଏବେ ନେଇକି ଯାଉଛନ୍ତି। ତ ଏମିତି ସବୁ ବଣ୍ଟା ବଣ୍ଟି ଚାଲିଛି। ତ ହୋପଫୁଲି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ, ଆଣ୍ଡ ଯଦି ଭଲ ଲାଗିଛି ଲାଇକ୍ କରିଦିଅନ୍ତୁ, ଆଣ୍ଡ ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। Till then, take care, bye bye, have a great day.